ଯୁକ୍ତ ଦୁଇ କଳାର ଫଳାଫଳରେ ସର୍ବାଧିକ ନମ୍ବର ରଖି ସିମୁଳିଆ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବା ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା। ସୂଚନା ପ୍ରକାଶ, ଚଳିତ ବର୍ଷ ଯୁକ୍ତ ଦୁଇ କଳାର ଫଳାଫଳ ବାହାରିବା ପରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଗୋପପ୍ରାଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ଚିନ୍ମୟ ସେଠୀ ଓ ଛାତ୍ରୀ ଉଷାରାଣୀ ଶଙ୍ଖୁଆ ସର୍ବାଧିକ 530 ନମ୍ବର ରଖି ବ୍ଲକରେ ଟପ୍ପର ହୋଇଥିବା ବେଳେ ବିସ୍ମିତା ଜ୍ୟୋତିର୍ମୟୀ ଦାସ 529 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେପରି ଯୁକ୍ତ ଦୁଇ ବିଜ୍ଞାନରେ ଅରବିନ୍ଦ ସାହୁ ସର୍ବାଧିକ 560 ନମ୍ବର ରଖି ସିମୁଳିଆ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ କଲେଜର କର୍ତ୍ତୃପକ୍ଷ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରଶଂସା କରିଥିଲେ।
ମାଇସେଲ୍ଫ ବିସ୍ମିତା ଜ୍ୟୋତିର୍ମୟୀ ଦାସ। ମୁଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଥିଲି। ମୁଁ 529 ମାର୍କ ରଖି ବ୍ଲକରେ ଟପର ହୋଇପାରିଛି। ଆମ ଗୋପପ୍ରାଣ କଲେଜରେ ବିଗତ 4 ବର୍ଷ ଏବେ ଏମିତି ଟପର ବାହାରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଟପର ମାନେ ବାହାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଏଥିପାଇଁ ମୁଁ ଆମ କଲେଜର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ଆମକୁ ବହୁତ ମୋଟିଭେଟ୍ କରୁଛନ୍ତି ଆଉ ବହୁତ ଆମକୁ ଆମ ପାଇଁ ବହୁତ କିଛି କରିଛନ୍ତି ବି। ଯେତେବେଳେ ଯାହା ବି ଆମେ ସାର୍ମାନଙ୍କର ହେଲ୍ପ ନେଉ, ସେମାନେ ଆମେ କେବେ ଉପରେ ରାଗି ବି ନାହାନ୍ତି। ନିଜ ପୁଅ ଝିଅ ଭଳି ଆମକୁ ଗାଇଡ଼ କରି ଆସିଛନ୍ତି ଆଉ ବହୁତ ଏଫର୍ଟସ୍ ବି ଦେଇଛନ୍ତି ଆମର ଏକ୍ଜାମ୍ ପାଇଁ। ତ ମୋ ସଫଳତା ପାଇଁ ମୁଁ ଆଜି ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଆଉ ତାଙ୍କ ସାହାଯ୍ୟ ବିନା ତ ମୁଁ ଆଜି ପହଞ୍ଚି ପାରିନଥାନ୍ତି। ଆଗାମୀ ଦିନରେ ମଧ୍ୟ ଆମ କଲେଜର ଟପର ବାହାରିବେ ବୋଲି ଆଶା ଓ ବିଶ୍ୱାସ। ମୋ ସଫଳତା ପାଇଁ ମୁଁ ଅଧ୍ୟାପିକା ଅଧ୍ୟାପକଙ୍କୁ ବେଶୀ ଏମ୍ଫାସିସ୍।
ମାଇସେଲ୍ଫ ଉଷାରାଣୀ ଶଙ୍ଖୁଆ, ମୁଁ ବର୍ତ୍ତାଙ୍ଗ। ମୁଁ ହେଉଛି +2 ଦ୍ୱିତୀୟ ବର୍ଷରେ 530 ନମ୍ବର ରଖି ବ୍ଲକ୍ ଟପର ହେଇପାରିଛି। ଏସବୁ କେବଳ ଆମ କଲେଜରେ ସବୁ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ପ୍ରଚେଷ୍ଟା ଫଳରେ ହେଇପାରିଛି। ଆଉ ସେମାନଙ୍କର ଉତ୍ତମ ଗାଇଡ଼ ଫଳରେ ଆମେ ଏ ସ୍ଥାନରେ ପହଞ୍ଚି ଚାଲିଛୁ ଏବଂ ବହୁତ ସଫଳତା ମଧ୍ୟ ହାସଲ କରିଛୁ। ଆଉ ପ୍ରତିବର୍ଷ ଆମ କଲେଜ ମଧ୍ୟ ବ୍ଲକ୍ ଟପର ହେଇଛି, ଏ ବର୍ଷ ମଧ୍ୟ ହେଇଛି ଏବଂ ଆଗକୁ ମଧ୍ୟ।